ବିଶ୍ବ ଚାମ୍ପିଆନ ହୋଇଛି ଭାରତ ଏବଂ ଟି-୨୦ ବିଶ୍ୱକପ୍ର ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ଭାରତର ଯେଉଁ ଘାତକ ବ୍ୟାଟିଂ ଥିଲା ତା ଭିତରେ ଧରାଶାୟୀ ହୋଇଯାଇଛି ନ୍ୟୁଜିଲାଣ୍ଡ ଏବଂ ଇଏ ଭାରତର ଗୋଟେ ବୃହତ ବିଜୟ ଏବଂ ରେକର୍ଡ ବିଜୟ ବୋଲି କହିପାରିବା, କାହିଁକିନା ଅନେକ ରେକର୍ଡକୁ ଭାଙ୍ଗି ସାରିଛି ଟିମ୍ ଇଣ୍ଡିଆ ଏବଂ ଇଏ ରେକର୍ଡ ବ୍ରେକ୍ କରିବା ପରେ ବର୍ତ୍ତମାନ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି, କାହିଁକିନା ଅହମ୍ମଦାବାଦର ଯେଉଁ ନରେନ୍ଦ୍ର ମୋଦିର ଷ୍ଟାଡିୟମ ରହିଛି ବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷ ଲକ୍ଷ ଦର୍ଶକ ରହିଥିଲେ ଏବଂ କୋଟି କୋଟି ଯେଉଁ କ୍ରିକେଟ ଫ୍ୟାନ୍ସ ରହିଛନ୍ତି ସମସ୍ତଙ୍କ ହୃଦୟ ଜିତି ସାରିଛି ଟିମ୍ ଇଣ୍ଡିଆ ଏବଂ ଇଏ ଟ୍ରଫି ହାତେଇବା ପରେ ସମସ୍ତେ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି। ତାହାରି ଭିତରେ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଟିମ୍ ଇଣ୍ଡିଆକୁ। ଲେଖିଛନ୍ତି ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ଯାହା ଲେଖିଛନ୍ତି, ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍ ଜିତିବା ନେଇ ଭାରତୀୟ ଟିମ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏହି ଆକର୍ଷଣୀୟ ବିଜୟ ଅସାଧାରଣ କୌଶଳ, ଦୃଢ଼ ସଂକଳ୍ପ ଓ ଟିମ୍ ୱାର୍କର ପ୍ରତୀକ। ସେମାନେ ପୁରା ଟୁର୍ଣ୍ଣାମେଣ୍ଟରେ ଉତ୍କୃଷ୍ଟ ସାହସର ପ୍ରଦର୍ଶନ କରିଛନ୍ତି। ଏହି ବିଜୟ ପ୍ରତି ଭାରତୀୟଙ୍କ ହୃଦୟକୁ ଗର୍ବ ଓ ଖୁସିରେ ଭରିଦେଇଛି। ସାବାସ ଟିମ୍ ଇଣ୍ଡିଆ। ଏଭଳି କିଛି ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ମୋଦି ନୁହନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ସମସ୍ତେ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି ଏବଂ ବିରାଟ କୋହଲି ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଟିମ୍ ଇଣ୍ଡିଆକୁ।